ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ସାଙ୍ଗମାନେ ଦେଖେଇବା କ'ଣ? ଆଜି ଆମର କରବିରା ଫୁଲ। ଆପଣମାନେ କିଣିକି ଆଣିଥିବେ କରବିରା ଗଛ, ହେଲେ ଲଗେଇଥିବେ, ହେଲେ ଚାରା ବନେଇ ନଥିବେ। କରବିରା ଚାରା କେବେ ବନେଇଥିବେ? ବହୁତ ଲୋକ ଦେଖିଛି, ହେଲେ କରବିରା ଫୁଲ ଗଛର ଚାରା ନିଜେ କେହି ଘରେ ବନଉନାହାନ୍ତି। ଆଉ ଯିଏ କିଏ କେମିତି ବନଉଥିବେ, ହେଲେ ସବୁ ଲୋକ ବନାନ୍ତି ନାହିଁ। ଆଉ ଗଛଟି କିଣିକି ଆଣିକି ଲଗାନ୍ତି, ଗଛ ବହୁତ ହାଇଟ୍ ହୁଏ ଆଉ ଫୁଲ ଫୁଟେ, ଆଉ ହେଲେ ଘରେ କିଏ ଚାରା ବନାନ୍ତି ନାହିଁ। ଆଜି ଆମେ କେମିତି କରବିରା ଫୁଲର ଚାରାଟି ବନେଇବା, ଗୋଟିଏ ଗଛରୁ ଚାରୋଟି ଗଛ କରିବା, ଆଜି ଆପଣମାନଙ୍କୁ ଦେଖେଇବା। ଆଜି କରବିରାର ଚାରା କେମିତି ଆମେ ବନେଇବା। ଏଇ ଦେଖନ୍ତୁ, ଇଏ ହେଉଛି ମୋର କରବିରା ଗଛ। ଏଇ ଦେଖନ୍ତୁ, ଏଇ କରବିରା ଗଛଟି ମୁଁ ଏଇ ବର୍ଷ କିଣିକି ଆଣିଥିଲି। ଆଉ ହେଲେ ଫୁଲ ଥରେ ଫୁଟିଲା, ଆଉ ଫୁଲ ଫୁଟିଲା ନେଇ ଗଛ ବହୁତ ସାରା ଗ୍ରୋଥ ଆସିଲା। ଗ୍ରୋଥ ଆସିଲା ଗଛ। ଏଇନା ଆମର ବହୁତ ଖରା ଦିନରେ ଗ୍ରୋଥ ଆସୁଛି। ହେଲେ ଆମେ କ'ଣ କରିବା ନା ତାକୁ କଟିଂ କରିବା, କଟିଂ କରିକି ଲଗେଇବା। କଟିଂ କଲେ, ଏଇ ଡାଳିକୁ କଟିଂ କଲେ ବହୁତ ସୁନ୍ଦର ଫୁଲ ଆସିବ। ଏଇ ଦେଖନ୍ତୁ, ଇଏ ହେଉଛି ମୋର କରବିରା ଫୁଲ ଗଛ। ଆମେ ଏବେ କରବିରାର ଡାଳି କଟିଂ କରିବା। ଏବେ ଦେଖନ୍ତୁ, ଏଇ ଡାଳି କଟିଂ କରିବା। ଏଇ ଡାଳିକୁ କଟିଂ କରିଦେଲେ ଆମର ନୂଆ ଡାଳି ଆସିବ। ନୂଆ ଡାଳି ଆସିଲେ ନୂଆ ଡାଳିରେ ଫୁଲ ଆସିବ। ଆମେ ଏ ଡାଳିକୁ ଏଇଠୁ କଟିଂ କରିବା। ବାସ୍, ଇଏ ଗୋଟିଏ ହେଲା। ତାପରେ ଆମେ ଇଏ ଗୋଟିଏ ହେଲା, ଇଏ ଗୋଟିଏ ହେଲା, ଇଏ ଗୋଟିଏ, ଇଏ ଆମର ଚାରୋଟି ଡାଳ ହେଲା। ଏ କରବିରା ଡାଳ କଟିଂ କରିଲେ ବହୁତ ସାରା ମାନେ ଏଇ ଦେଖନ୍ତୁ କେମିତି ଥୋପା ଥୋପା ହେଇକି ତାର ରସଟା ବୋହି ଯାଉଛି। ଏଇ ୟାକୁ ଆମେ ଲଗେଇବା। ଏବେ ଲଗେଇବା ଆମେ କେମିତି ଲଗେଇବା? ଏଇ ଦେଖନ୍ତୁ, ଇଏ ମୋର ହେଉଛି, ଇଏ ଦେଖନ୍ତୁ, ଇଏ ହେଉଛି ମାଟି ପାତ୍ର। ଏଇ ମାଟି ପାତ୍ର ଦିହରେ ଆମେ ଲଗେଇବା। ଏଇ ଦେଖନ୍ତୁ, ଏଇ ମୁଁ ଚାରୋଟି ମାଟି ପାତ୍ର ଯୋଗାଡ଼ କରିଛି, ୟାକୁ ଯୋଗାଡ଼ କରିଛି। ଆମେ ଆକୁ କେମିତି ଲଗେଇବା? ଏଇ ପାତ୍ର ଦିହରେ ଯେଉଁ ଫୁଡ଼ ଅଛି, ଏଇ ଦେଖନ୍ତୁ, ଆମେ ୟାଠି ଏଇ ଯେଉଁ ବଟଲର ଠିପି ୟା ଦିହରେ ଆମେ ଏମିତି ଖପେଇକି ରଖିବା। ଏଇ ଦେଖନ୍ତୁ, ସବୁଠି ଆମେ ଏମିତି ଖପେଇ ଦେବା। ଫୁଡ଼ ଜାଗାରେ ବୋତଲର ଠିପିକୁ ଏମିତି ଖପେଇ ଦେବା। ବାସ୍, ଏଇ ଦେଖନ୍ତୁ, ମୁଁ ୟାକୁ ଖପେଇ ଦେଲି, ଏ ଠିପିକୁ ବି ଖପେଇ ଦେଲି ଫୁଡ଼ ଦିହରେ। ତାପରେ ଆମେ କ'ଣ କରିବା? ୟା ଦିହରେ ବାଲି ଦେବା। ଇଏ ଦେଖନ୍ତୁ, ମୋର ଖାଲି ସଫା ବାଲି। ଇଏ ସଫା ବାଲି, ସଫା ବାଲିକୁ ଆମେ କୁଣ୍ଡ ଦିହରେ ଦେବା। ୟାଠି ମାଟି ଦେବେ ନାହିଁ। ଆମେ ଖାଲି ଚାରାଟା ବନେଇବା ବାଲି ଦିହରେ। ଏ ଦେଖନ୍ତୁ, ଆମେ ଏଇ ସଫା ବାଲି ଦିହରେ ଖାଲି ଚାରାଟି ବନେଇବା। ଚାରା ହେଇଗଲେ, ଆମର ଚେର ବାହାରିଗଲେ ନେଇକି ନୂଆ ବଡ଼ କୁଣ୍ଡ ଦିହରେ ବି ଲଗେଇ ପାରିବା, ମାଟି ଖତ ଦେଇକି ଲଗେଇ ପାରିବା। ବାସ୍, ମୁଁ ଏଇ ଦେଖନ୍ତୁ ବାଲି ଦେଇଦେଲି, ପୁରା ବହୁତ ଭଲ ସେ ବାଲି ଦେଇଦେଲି। ବାସ୍, ଏ ଦେଖନ୍ତୁ, ମୋର ଚାରୋଟି ମାଟି ପାତ୍ର, ଚାରୋଟିରେ ମୋର ବାଲି ଦେଲି। ତାପରେ ଆମେ ଏ କରବିରା ଡାଳକୁ ଲଗେଇବା। ତାପରେ ଆମେ କ'ଣ କରିବା? ଏଇଟା ଦେଖନ୍ତୁ, ଏଇଟା ମୋର ହେଲା ହଳଦୀ ଗୁଣ୍ଡ, ଏଇଟା ହେଲା ଏଲୋଭେରା। ଆମେ କ'ଣ କରିବା? ଏଇ ହଳଦୀ ଗୁଣ୍ଡ ଏଲୋଭେରା ଦିହରେ ଆମେ ଏଇ ଡାଳଟିକୁ ଲଗେଇବା। ଦେଖନ୍ତୁ, ଏ ଡାଳଟି, ଏଇ ଡାଳକୁ ଆମେ ଏଇ ମୂଳ ପତ୍ରକୁ ହଟେଇବା। ଏ ଦେଖନ୍ତୁ, ଆମେ ଏଇ ମୂଳ ପତ୍ରକୁ ଏମିତି ହଟେଇ ଦେବା। ମୂଳ ପତ୍ର ହଟେଇ ଦେଲେ, ଆଉ ତାପରେ ଆମେ କ'ଣ କରିବା? ଯେଉଁ ଅଗ ପତ୍ରକୁ ବି ହଟେଇ ଦେବା। ବାସ୍, ଆମେ ଅଗପତ୍ର ହଟେଇ ଦେଲେ, ମୂଳ ପତ୍ର ହଟେଇ ଦେଲେ, ମଝିରେ ରହିଲା ଦୁଇ ଚାରୋଟି ପତ୍ର। ଦୁଇ ଚାରୋଟି ପତ୍ରକୁ ଆମେ ଅଧା କାଟିବା। ଏଇ ଦେଖନ୍ତୁ, ଆମେ ଅଧା କାଟିଲେ, ଡାଳଟି ବହୁତ ସୁନ୍ଦର ହେଲା। ଆମେ ତାପରେ କ'ଣ କରିବା ନା ଏଇ ଏଲୋଭେରା ଜେଲ୍, ଯେଉଁ ଏଲୋଭେରା ଜେଲ୍ରେ ଆଗେ ଆମେ ଏମିତି ମାନେ ଡାଳଟିକୁ ଘଷିଦେବା। ଏଇ ଦେଖନ୍ତୁ, ଏଇ ଡାଳଟିକୁ ମୁଁ ଘଷିଦେଲି। ତାପରେ କ'ଣ କରିବା? ଡାଳଟିକୁ ଘଷିଦେଲି, ତାପରେ ଆମେ ଏଇ ହଳଦୀ ଗୁଣ୍ଡରେ ଆମେ ଥାପିଦେବା। ଏଇ ଦେଖନ୍ତୁ, ତା ମୂଳଟି କେମିତି ହେଲା। ତାପରେ ଆମେ ଏଇ ବାଲି ଦିହରେ ଏଇଠି ଆମେ ଏମିତି ମାନେ ଆଙ୍ଗୁଠିରେ ଫୁଡ଼ କରିଦେଲି ଆଙ୍ଗୁଠିରେ। ତାପରେ ଆମେ ଏମିତି ଆରାମସ ଡାଳଟିକୁ ରଖିବା।
ଆମେ ଚାରୋଟି ପାତ୍ର ସେଭଳି କରିଦେବା। ଯିଏ କରବିରା ଗଛ କିଣିକି ଆଣିଛନ୍ତି, ଆପଣମାନେ ଏମିତି ବନାନ୍ତୁ, ଚାରା ନିଜ ଘରେ ନିଜେ ବନାନ୍ତୁ, ଅଧିକ ଗଛ କରନ୍ତୁ। ଆଉ ଖାଲି ନର୍ସରୀରେ ହିଁ ମିଳେ କରବିରା ଗଛ, କିଣିକି ଆଣନ୍ତି, ଲଗାନ୍ତି। ହେଲେ ଡାଳିରୁ କିଏ ଚାରା ବନାନ୍ତି ଆଉ କିଏ ବା ବନାନ୍ତି ନାହିଁ। ଆଉ ଯିଏ ବନେଇ ନଥିବେ, ସିଏ ବନେଇକି ଥରେ ଲଗାନ୍ତୁ, ଦେଖିବେ ଗଛ ବହୁତ ସୁନ୍ଦର ମାନେ ଆମର ହେବ। ଅଧିକ ଗଛ ପାଇପାରିବେ, 1ରୁ 2 ଗଛ, 3 ଗଛ ପାଇପାରିବେ, 4 ଗଛ ବି କରିପାରିବେ। ଏଇ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡରେ ଦେଲି, ତାପରେ ଏଇଠି ୟାକୁ ଥୋଇଲି, ବାସ୍। ତାପରେ ଆଉ ଗୋଟିଏ ଡାଳ ନେବା ଆମର, କଟିଂ କରିବା। ଏଲୋଭେରା ଜେଲ୍ଟି ଆମର ବହୁତ କାମ କରେ। ଗଛ ଯେଉଁ କୌଣସି ଗଛରେ ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଗଛ ବଞ୍ଚିଯିବ। ଏଇ ଆମେ ଛାଇ ଜାଗାରେ ରଖିବା। ଏଇ ଦେଖନ୍ତୁ, ମୁଁ କରବିରା ଗଛ ଏବେ ଚାରୋଟି ଡାଳ ଚାରା ବନେଇଲି ଆଉ କରବିରା ଗଛରୁ କଟିଂ କଲି। କରବିରା ଗଛକୁ ବି କଟିଂ କରିଦେଲି। ଇଏ ବହୁତ ସୁନ୍ଦର ଗ୍ରୋଥ ହବ। ଆଉ ଇଏ ବି ଫୁଲ ଆସୁନାହିଁ, ମାନେ ଏଇ କେନା ବାହାରିଲା ମାନେ ସିଏ ଫୁଲ ଆସିଯିବ। ଆମେ ଯଦି ତାକୁ କଟିଂ କରିଦେବା, ତାହେଲେ ଫୁଲ ଆସିଯିବ। ଆଉ ଇଏ ଗଛ ମୋର ଚାରୋଟି ଗଛ ଦେଖନ୍ତୁ, ଚାରୋଟି ଗଛ ଉତ୍ପାଦନ ମୁଁ କରୁଛି। ଏବେ ତ ମୁଁ ଲଗେଇଦେଲି। ଏବେ ଦେଖନ୍ତୁ, ତାପରେ ପାଣି ଦେଇଦେବା, ଛାଇ ଜାଗାରେ ରଖିବା ଆଉ ପାଣି ଆମେ ଦେବା। ଏଇ ଦେଖନ୍ତୁ, ପାଣି ଆମେ ବାଲି ଦିହରେ ଦେବା, 2 ଉଳା ପାଣି ଦେଇଦେବା। ବାଲିଟା କାରଣ ଶୀଘ୍ର ପାଣି ଟାଣି ନେଇଯାଏ। ଆଉ ବାଲି ପାଣିଟିକୁ ଆମେ 2 ଉଳା ପାଣି ପକାଉଥିବା, ଛାଇ ଜାଗାରେ ହିଁ ରଖିଥିବା। ଦେଖିବ ଗଛ ବହୁତ ସୁନ୍ଦର ମାନେ ଶୀଘ୍ର ବଞ୍ଚିଯିବ, ବହୁତ ଶୀଘ୍ର ଚେର ଆସିଯିବ। ଏବେ ଦେଖିଲେ ତ ମୋ କରବିରା ଗଛ କେମିତି ମୁଁ ଚାରା ବନେଇଲି। ଆପଣମାନେ ଏମିତି ବନାନ୍ତୁ, ଅଧିକ ଗଛ ପାଇପାରିବେ। ଆପଣମାନେ ଦେଖନ୍ତୁ, ଏଇ ମୁଁ ଗୋଟିଏ ଲଗେଇଥିଲି କ'ଣ ସ୍ଥଳ ପଦ୍ମ ଡାଳି। ଏଇ ଦେଖନ୍ତୁ, ଏଇ ବାଲ୍ଟି ଦିହରେ ମୁଁ ଚାରା ବନେଇଥିଲି ସ୍ଥଳ ପଦ୍ମ ଡାଳି। ଏଇ ଦେଖନ୍ତୁ କେତେ ସୁନ୍ଦର ମାନେ ଚାରା, ଏଇ ସବୁ ଗଜା ବାହାରି ଆସିଲାଣି। ୟାକୁ ଇଏ ଗଜା ବାହାରି ଆସିଲାଣି। ଆଉ ଟିକେ ଗଜା ବଢ଼ିଗଲେ ୟାକୁ ଖତ ପାଣି ସାର ଦେଲେ ଇଏ ବହୁତ ସୁନ୍ଦର ଗ୍ରୋଥ ଆସିବ। ଆଉ ଏବେ ତ ସାଙ୍ଗମାନେ ଦେଖିଲେ ମୋର କରବିରା ଫୁଲର ଚାରା କେମିତି ବନେଇଲି। ଆଉ ଯିଏ ଯାହାର କରବିରା ଗଛ ଅଛି, କଟିଂ କରିକି ଚାରା ବନାନ୍ତୁ, ଗଛ କିଣିବାକୁ ଆଉ ନର୍ସରୀରେ ପଡ଼ିବ ନାହିଁ। ଏବେ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭଲରେ ଥାନ୍ତୁ, ମୁଁ ଭଲରେ ଅଛି। ବାଏ।